ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଦକ୍ଷିଣ ଦ୍ୱାର ଥିବା ବାସଗୃହ, ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ଠିକ ନା ଭୁଲ, କ'ଣ କରିବେ ପ୍ରତିକାର, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦକ୍ଷିଣ ଦ୍ୱାର ଥିବା ବାସଗୃହ, ଦକ୍ଷିଣ ପ୍ରଥମେ ଆମେ କହି ଚାଲୁଛୁ, ଆପଣ ଶୁଣନ୍ତୁ। ଦକ୍ଷିଣ ଯଦି ଆମେ ଦେଖିବା ସମାନ 1 ମାଇନସ୍ ବାୟୁ, ବାୟୁ ଭୟ, 2 ପୁଷ୍ୟା କଷ୍ଟ, 3 ବିତଥ ଶୁଭ, 4 ଗୃହକ୍ଷତ ଯଶ, 5 ଯମ ମହାଦୁଃଖ, 6 ଗନ୍ଧର୍ବ ମାଧ୍ୟମ, 7 ଭୃଙ୍ଗରାଜ ମଧ୍ୟମ, 8 ମୃଗ ମଧ୍ୟମ, 9 ପିତୃ ମଧ୍ୟମ। ଦକ୍ଷିଣ ଦିଗର ସଡ଼କ ଥିଲେ ଗୃହ ଦକ୍ଷିଣାଭିମୁଖ ହୁଏ। ଏଇଭଳି ଭୂଖଣ୍ଡର ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ନିୟମ ପାଳନ କରିବା ଉଚିତ। ଶୁଭ ଓ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେଇ ଘର କରିବା ଉଚିତ। ଦକ୍ଷିଣ ଭାଗରେ ନୀଚ ରଖିଲେ ଗୃହରେ ବାସ କରୁଥିଲେ ଲୋକଙ୍କର ସ୍ୱାସ୍ଥ୍ୟ ହାନି, ଧନ ହାନି, ଆକସ୍ମିକ ରୋଗ ଭୟ ଦେଖାଯିବ। ଦକ୍ଷିଣ ଭାଗ ବାରଣ୍ଡା କିମ୍ବା କାନ୍ଥ ନୀଚ ରହିବ ନାହିଁ। ଦକ୍ଷିଣ ଭାଗରେ ନିର୍ମିତ ସବୁ କିଛି ପୂର୍ବ, ଉତ୍ତର ଓ ଐଶାନ କୋଣର ନିର୍ମାଣ ଅପେକ୍ଷା ଉଚ୍ଚ ରହିବା ଦରକାର। ଦକ୍ଷିଣ ଦ୍ୱାର ମୁଖ୍ୟ ହେଲେ ଅନ୍ୟ ସବୁ ଗୃହର ଦ୍ୱାର ସର୍ବଦା ପୂର୍ବ ଉତ୍ତର ଦିଗ ଆଡ଼କୁ କରିବା ଆବଶ୍ୟକତା ଥିଲେ ସ୍ୱଳ୍ପ ମାତ୍ର ଛାଡ଼ି ପାର ଦକ୍ଷିଣ ଭାଗରେ କୂଅ, ନଳକୂଅ ଆଦି କୌଣସି ନିର୍ମାଣ ପାଇଁ ଯୋଉ ପାଣି ପାଇଁ କରିବା ନାହିଁ। ଦର୍ଶକ ବନ୍ଧୁ, ଏହିଭଳି କରାଇଲେ ଧନହାନି, ଆକସ୍ମିକ ଦୁର୍ଘଟଣା ଭୟ ଦେଖାଯିବ। ଗୃହ ସମ୍ମୁଖରେ ଯୋଉ କୁହନ୍ତି ଦକ୍ଷିଣ ଭାଗ ଉଚ୍ଚା କରିବା, ଏଇଭଳି କଲେ ସେ ଗୃହରେ ବାସିନ୍ଦା ସ୍ୱାସ୍ଥ୍ୟ ଓ ସୁଖ ସମ୍ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଗୃହ ସମ୍ମୁଖସ୍ଥ ଦକ୍ଷିଣ ଦିଗରେ ପାହାଡ଼, ଉଚ୍ଚ ଜାଗା ବା ଉଚ୍ଚ ପ୍ରାସାଦ ରହିବା ମଧ୍ୟ ଅଶୁଭପ୍ରଦ, ଯୋଉ କୁହନ୍ତି ଶୁଭପ୍ରଦ। ଏହିଭଳି ଗୃହକୁ ଜଳ, ଯୋଉ କୁହନ୍ତି ଜଳ ଉତ୍ତର ଦିଗ ପଟେ ବାହାରକୁ ଗଲେ, ଯଦି ଆପଣଙ୍କର ଜଳ ଉତ୍ତର ଦିଗର ପଟକୁ ବାହାରକୁ ଗଲେ ଗୃହ ଲୋକର ସ୍ୱାସ୍ଥ୍ୟ ଭଲ ରୁହେ ଓ ଧନ ଲାଭ ହୁଏ। ଏହି ଗୃହର ଜଳ ପୂର୍ବ ଦିଗ ପଟେ ବାହାରକୁ ଗଲେ ପୁରୁଷ ଲୋକଙ୍କ ସ୍ୱାସ୍ଥ୍ୟ ଓ ଯଶ ଲାଭ ହୁଏ। ଏହିଭଳି ଭୂଖଣ୍ଡରେ ଗୃହ ନିର୍ମାଣ ଦକ୍ଷିଣ ଭାଗ ସୀମାରୁ କରିବା, ଖାଲି ଜାଗା ଛାଡ଼ିବେ ନାହିଁ। ଏହା ନିଶ୍ଚିତ ଭାବରେ ସତ୍ୟ ଯେ କ୍ଷେତ୍ରରେ ଉତ୍ତର, ଦକ୍ଷିଣ ଓ ପୂର୍ବ ଦିଗରେ ରାସ୍ତାର ସ୍ଥିତି କ୍ଷେତ୍ର ପ୍ରତି ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଅଛି ଦକ୍ଷିଣେ ଯୋଉ କୁହନ୍ତି ଦକ୍ଷିଣ ଦରଜା ରାଜା, ଉତ୍ତର ତାହାର ପ୍ରଜା। ଦକ୍ଷିଣ ଦରଜା ରାଜା, ଉତ୍ତର ତାହାର ପ୍ରଜା। ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। କିନ୍ତୁ ସବୁ କ୍ଷେତ୍ର ପାଇଁ ଏହା ସମ୍ଭବ ନୁହେଁ। ପଶ୍ଚିମ ଦିଗରେ ରାସ୍ତା ଥିଲେ ବାସ୍ତୁ ନୀତି ନିୟମ ପ୍ରତି ଯଥେଷ୍ଟ ସଚେତନ ହେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଦକ୍ଷିଣ ଦିଗରେ ନୈଋତ୍ୟ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ପ୍ରଥମେ ଆପଣ କ'ଣ କରିବେ ନା ଫିତା ପକାଇ ମାପିବେ। ଯେତେ ଫୁଟ ହେବ ତାହା 9 ଭାଗ କଲା ପରେ ଚତୁର୍ଥ ଓ ପଞ୍ଚମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ତାହା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗ ମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ନୈଋତ୍ୟ କୋଣର ପ୍ରଥମ ଭାଗରେ କର୍ତ୍ତା ଆକସ୍ମିକ ଦୁର୍ଘଟଣା ଶିକାର ହୁଅନ୍ତି। ଦ୍ୱିତୀୟରେ ଆକସ୍ମିକ ଦୁଃଖ କଷ୍ଟ ଭୋଗ କରନ୍ତି। ତୃତୀୟରେ ମାଙ୍ଗଳିକ କାର୍ଯ୍ୟ ଗୃହରେ ହୋଇପାରେ ନାହିଁ। ଯୋଉ ଆମେ ଦେଖିବା ସନ୍ତାନମାନେ ଯୋଉ କୁହନ୍ତି ରୁଶୃଙ୍ଖଳିତ ବିପଥଗାମୀ ହୋଇପାରନ୍ତି। ଚତୁର୍ଥ ଭାଗରେ ବିଦ୍ୟା ବୃଦ୍ଧି, ଯଶମାନ, ପ୍ରତିଷ୍ଠା, ପ୍ରତିପଦ, ଧନରତ୍ନ ଆଦି ଲାଭ ହୁଏ। ପଞ୍ଚମରେ ସନ୍ତାନମାନଙ୍କର ଉନ୍ନତି, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ଓ ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରେ। ଷଷ୍ଠରେ ଶତ୍ରୁବୁଦ୍ଧି, ରୋଗ ଋଣରେ ପୀଡ଼ିତ ହୁଅନ୍ତି। ସପ୍ତମରେ ବ୍ୟବସାୟ ନାଶ, ପତି ପତ୍ନୀରେ ଦ୍ୱନ୍ଦ୍ୱ, ଅମଙ୍ଗଳର ସୂଚନା ମିଳେ। ଅଷ୍ଟମରେ ଶୋକତୁରା, ଅନାଟନ, ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼େ। ନବମରେ ଭାଗ୍ୟହାନି, ବଂଶନାଶ, ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼େ। ଆମେ ଯଦି ଦେଖିବା, ଯୋଉ ଆମର କୁହନ୍ତି ଭାଗ୍ୟହାନି ମଧ୍ୟ ହେବ, ବଂଶନାଶ ମଧ୍ୟ ନବମରେ ହେବ, ଶୋକର ଦିନ କଟେ। ବ୍ୟବସାୟ ଗୃହ ନିର୍ମାଣ କଲେ ଏଇଭଳି ସ୍ଥଳେ ହୋଟେଲ, ଅଫିସ, ହାର୍ଡୱେର ଓ ବ୍ୟୁଟି ପାର୍ଲର ପାଇଁ ଉପଯୁକ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।